ଭାରତରେ ଅନେକ ରହସ୍ୟମୟୀ ସ୍ଥାନ ରହିଛି। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ତଟବର୍ତ୍ତୀ ଗାଁ ମୁରୁଦରେ ମଧ୍ୟ ଏମିତି ଏକ ଜାଗା ଅଛି, ଯାହା ମୁରୁଦ ଜଞ୍ଜିରା କିଲ୍ଲା ନାଁରେ ପରିଚିତ। ଏହା ଏକ ପ୍ରାଚୀନ କିଲ୍ଲା। ସମୁଦ୍ର ପତନଠାରୁ 90 ଫୁଟ ଉଚ୍ଚତାରେ ନିର୍ମିତ ଏହି କିଲ୍ଲାର ଖାସ୍ କଥା ହେଉଛି, ଏହା ଆରବ ସାଗର ମଝିରେ ତିଆରି ହୋଇଛି। ମୁରୁଦ ଜଞ୍ଜିରା କିଲ୍ଲା ଭାରତର ପଶ୍ଚିମ ତଟର ଏକମାତ୍ର କିଲ୍ଲା, ଯାହାକୁ କେହି କେବେ ଜୟ କରିପାରି ନାହାନ୍ତି। କୁହାଯାଏ କି ବ୍ରିଟିଶ, ପର୍ତ୍ତୁଗାଲ, ମୋଗଲ ଓ ସମ୍ଭାଜୀ ମହାରାଜ ଏହି କିଲ୍ଲାକୁ ଜୟ କରିବା ପାଇଁ ଖୁବ୍ ପ୍ରୟାସ କରିଥିଲେ, ହେଲେ କେହି ସଫଳ ହୋଇପାରିନଥିଲେ। ଯେଉଁ କାରଣରୁ 350 ବର୍ଷର ପୁରୁଣା ଏହି କିଲ୍ଲାକୁ ଅଜୟ କିଲ୍ଲା ବୋଲି କୁହାଯାଇଥାଏ। କିଲ୍ଲାର କବାଟଗୁଡ଼ିକୁ କାନ୍ଥ ଆଢ଼ୁଆଳରେ ତିଆରି କରାଯାଇଛି। କିଲ୍ଲାଠାରୁ କିଛି ମିଟର ଦୂରକୁ ଚାଲିଗଲେ ସେଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହୋଇଯାଇଥାଏ। କୁହାଯାଏ କି ଶତ୍ରୁମାନେ କିଲ୍ଲା ପାଖକୁ ଆସୁଥିବାରୁ ଏଭଳି ନିର୍ମାଣ କରାଯାଇଛି, ଯେଉଁଥିପାଇଁ ସେମାନେ ଚକମା ଖାଇଯାଆନ୍ତି ଏବଂ କିଲ୍ଲା ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। 1500 ଶତାବ୍ଦୀରେ ମଲ୍ଲିକ ଅମ୍ବରଙ୍କ ତତ୍ତ୍ୱାବଧାନରେ ଅଜୟ କିଲ୍ଲା ନିର୍ମାଣ କରାଯାଇଥିଲା। ଏହାର କବାଟଗୁଡ଼ିକ 40 ଫୁଟ ଉଚ୍ଚ କାନ୍ଥ ଦ୍ୱାରା ଘେରା ହୋଇ ରହିଛି। ଇତିହାସ କୁହେ, କିଲ୍ଲାର ନିର୍ମାଣ 22 ବର୍ଷରେ ପୂରା ହୋଇଥିଲା। 22 ଏକର ଜାଗାରେ ଛିଡ଼ା ହୋଇଥିବା ଏହି କିଲ୍ଲାରେ 22ଟି ସୁରକ୍ଷା ଚୌକି ରହିଛି। ଏପରିକି ଏଠାରେ ସିଦ୍ଦିକି ଶାସକମାନଙ୍କର କେତେକ ତୋପ ଏବେ ମଧ୍ୟ ପ୍ରତ୍ୟେକ ସୁରକ୍ଷା ଚୌକିରେ ରଖାଯାଇଛି। ବିଶ୍ୱାସ କରାଯାଏ, ଏହି କିଲ୍ଲା ପଞ୍ଚପୀର ପଞ୍ଚାତନ ଶାହ ବାବାଙ୍କ ସଂରକ୍ଷଣରେ ରହିଛି। ଶାହ ବାବାଙ୍କ ମକବାରା ମଧ୍ୟ ଏଠାରେ ରହିଛି। ତେବେ ସବୁଠାରୁ ରହସ୍ୟମୟ ଜିନିଷ ହେଉଛି କିଲ୍ଲାରେ ଥିବା ପୋଖରୀ। ସମୁଦ୍ରର ଲୁଣି ପାଣି ମଝିରେ ଥିବା ସତ୍ତ୍ୱେ ପୋଖରୀ ପାଣି ବେଶ୍ ମିଠା ଲାଗିଥାଏ। ହେଲେ ଏହି ପାଣି କେଉଁଠୁ ଆସେ, ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି।